ଆମର ପଞ୍ଚାୟତ ଏକ୍ସପ୍ରେସ ଆଜି ପହଞ୍ଚିଛି କୋଉଠି ଭାଇ? ମୁଁ କୋଉଠି ଆଇଛି ଭାଇ?
ଆଜି ଆମେ ପହଞ୍ଚ
ଆରେ ଉଠେ ଉଠେ। ହ୍ୟାଲୋ I, ଚିହ୍ନି ପାରିଲୁ ନା? ତମେ ହାଇସ୍କୁଲ ସାଇକେଲ ପାଇଲ, କଲେଜରେ ଗୋଟେ ବାଇକ୍ ମିଳିବ, ବାଇକ୍ ଭଲ ଲାଗିବ।
ବାପା, ମୁଁ ଜାଣିପାରିଲି।
ମୁଁ ଜାଣିପାରିଲୁନି ବେଲେ ମୁଁ ଯେତେବେଳେ ଆଗରୁ ଆସୁଥିଲି, ଗାଁରେ ବୁଲାବୁଲି କରୁଥିଲି ବେଲେ ହରିଆ ପୁଅ ମୁଁ ନରିଆ, ଏ ଜାଣିପାରୁନି ମତେ କି? ଏବେ ଜାଣିଲୁ ନା? ଏ ଝିଅ ଯିବା କୁଆଡ଼େ ଭାବୁଛି, ଝିଅ ଡେଇଁବା କୁଆଡ଼େ ଭାବୁଛି, ନା ଯାଇପାରିବିନି ଝିଅ। ର ର ର ମା, ସ୍କୁଲ ଖୋଲିଲା କିଆ? ତ୍ରେତୟାରେ ମୁଁ ଥିଲି କାହ୍ନା, ତୁ ଥିଲୁ ରାଧା, ଆଉଁଳିଆ ରହିଥିଲା ଅଧା। ଆଇ ଟିକେ ଗେଲ କରି ପକେଇଲେ। ଆହା, ଠିକ ଠିକ ସବୁ ଦେଖାଏ ଲାଗେ ଭାରି ବଢିଆ। ଆପଣଙ୍କ ପାଖେ ପାଖେ ଅଛି ନ୍ୟୁଜ୍ 8। ସତରେ କି? ହଁ। କ'ଣ ଦେଖିଲି ମୁଁ ଆଜି ପରି ଦିନେ, ପତ୍ରଝଡ଼ା ଦେଲାଣି ଗଛ ଖରାର ଆଗମନେ। ଗ୍ରୀଷ୍ମ ତ ଆଗକୁ ଆସୁଛି ବୋଲି ଗଛ ସେ ପତ୍ରଝଡ଼ା ଦେଲେଣି। ତ ଯଦି ଏବେଠୁ ଏ ଅବସ୍ଥା, ତାହେଲେ ଆଗକୁ କ'ଣ ନ ହବ? ଠିକ ସେଇଭଳି ଆମର ପଞ୍ଚାୟତ ଏକ୍ସପ୍ରେସ ଆଜି ପହଞ୍ଚିଛି କୋଉଠି ଭାଇ? ମୁଁ କୋଉଠି ଆଇଛି ଭାଇ?
ଆଜି ଆମେ ପହଞ୍ଚି ଯାଇଛେ ଆଠଗଡ଼ ପଞ୍ଚାୟତର ଆଠଗଡ଼ ଗ୍ରାମରେ।
ଆଚ୍ଛା।
ଏଠି ପାଖାପାଖି 4000ରୁ 5000 ଭୋଟର ଅଛନ୍ତି। ଚାଲନ୍ତୁ ଆମେ ବୁଲି ଦେଖିବା ଏଠର ପଞ୍ଚାୟତର ହାଲଚାଲ କ'ଣ।
ଭାଇ, ଆଉ ଗୋଟେ ପ୍ରଶ୍ନ ମନରେ ଘାଣ୍ଟି ହେଉଛି। ମୁଁ ଦେଖୁଛି ଯେମିତି ନେତାମାନେ ସବୁ ଇଲେକ୍ସନ ଟାଇମ୍ରେ ଯାଆନ୍ତି ଆଉ ଦେଖା ଦର୍ଶନ ଦିଅନ୍ତିନି, କିନ୍ତୁ ଆପଣ ଜଣେ ରିପୋର୍ଟର ହିସାବରେ ମୁଁ ଦେଖୁଛି ଗଳିକନ୍ଦି ଆପଣ ସବୁ ଜାଣିଛନ୍ତି।
ଆଜ୍ଞା।
ଆପଣ ଏମିତି ବର୍ଷକୁ କେତେଥର ବୁଲାବୁଲି କରନ୍ତି, ଲୋକଙ୍କ ସହିତ ରହନ୍ତି?
ଆମେ ଅଧିକାଂଶ ସମୟରେ ଲୋକଙ୍କ ପାଖକୁ ଆସୁ, ଏମାନଙ୍କ ସୁବିଧା ଅସୁବିଧା ଆମେ ଲୋକଲୋଚନକୁ ଆଣିଥାଉ ଆଉ ପ୍ରଶାସନ ପାଖକୁ ମଧ୍ୟ ପହଞ୍ଚାଇଥାଉ।
ଆଚ୍ଛା, ଆପଣ ମଧ୍ୟରେ ଭାବନା ଆସୁଛି ମୁଁ ନେତା ଫେତା ହୁଅନ୍ତି, ଗୋଟେ ମଜା ଆସନ୍ତା, ସେମିତି କି ଭାବନା ଆସୁଛି କେବେ?
ନାଇଁ, ସେମିତି କେବେ ଆସିନି, କିନ୍ତୁ ରାଜନୀତିକୁ ପସନ୍ଦ ନୁହଁ।
ହଁ, ଆଚ୍ଛା, କିନ୍ତୁ ଆପଣ ଯେଉଁ ରିପୋର୍ଟିଂ ଦିଅନ୍ତି, ସବୁ ଖବର ଦିଅନ୍ତି ଆମ ନ୍ୟୁଜ୍ 8ରେ ବାଜେ, ଆପଣଙ୍କର ଯେଉଁ ଷ୍ଟାଇଲଟା ଆମକୁ ବହୁତ ଭଲ ଲାଗେ।
ଆଜ୍ଞା। ଆଜ୍ଞା।
ଆପଣଙ୍କ ଖବର ବି ବହୁତ ଦମଦାର ଲାଗେ। ଆପଣଙ୍କ ଯେଉଁ ବାଇଟ୍ ସବୁ ଦିଅନ୍ତି, ଆମକୁ ଲାଗେ ଯେ ପ୍ରକୃତରେ ଗୋଟେ ଇମ୍ପାକ୍ଟ ପଡ଼ିବା ଭଳିଆ ଖବର ଅଛି।
ଆଜ୍ଞା। ଆଜ୍ଞା।
ଆମେ ଆଶା କରୁଛୁ ଆପଣ ସବୁବେଳେ ଆମ ସହିତ ଥିବେ। ହଁ, ଚାଲନ୍ତୁ ଆଗକୁ ଯିବା ମାଡ଼ି।
ଆଜ୍ଞା, ଚାଲନ୍ତୁ।
ଚାଲନ୍ତୁ। ଆଚ୍ଛା, ରୁହ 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 ରୁହ, କୁଆଡ଼େ ପଳାଉଛନ୍ତି ଆପଣ? ମୁଁ ଆପଣଙ୍କୁ ଖୋଜିବା ଦେଖା କରି ଆସିଛି ପୁରା, ଖୋଜି ପାଗଳା ହେଇଗଲି ଆପଣ। ଆପଣ ନାଁଟା କ'ଣ ଅଜା?
ବାଞ୍ଛାନିଧି ବେହେରା।
ବାଞ୍ଛାନିଧି ବେହେରା। ଅଜାଙ୍କର ଝକାସ ଚେହେରା ନା କ'ଣ ଅଜା? ମୁଁ କ'ଣ କହୁଛି, ଆପଣ ବୟସ୍କ ଲୋକ, କେତେ ବୟସ ହେଲା ଆପଣଙ୍କୁ?
73।
73। ଭତ୍ତା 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 ମିଳୁଛି, ଯା ଭତ୍ତା ମିଳୁଛି। ଅଜା, ଏ ଯେଉଁ ଭତ୍ତା ଫତ୍ତା ପାଇଁ ଗଲେ କି କୌଣସି କାମ ପାଇଁ ଗଲେ, ଆମକୁ ଅଫିସରେ ମାଗୁଛନ୍ତି, ଲାଞ୍ଚ ଫାଞ୍ଚ ମାଗୁଛନ୍ତି?
ହଁ।
ମାଗୁଛନ୍ତି। ଏତେ ଦିନ ହେଲାଣି ତମେ ତ ଭୋଟ ଦଉଛ, କିଛି ଲାଭ ହେଉଛି ଭୋଟ ଦେଲା ପରେ?
କିଛି ନାହିଁ, ଆମକୁ ପଚାରୁନାହାନ୍ତି।
ପଚାରନ୍ତି ଥରେ, ସେଇ ଥରେ ଆସୁଛନ୍ତି, 5 ବର୍ଷ ଥରେ ଆସୁଛନ୍ତି।
ବାସ୍, ସେଇ ଗୋଟେ ଥର ଏକା, ଯେଉଁଦିନ ଭୋଟ ହେଇଯିବ ଗଲା, ଆଉ ଦେଖା ତାଙ୍କୁ ମିଳିବନି।
ହଁ, ଲାଗୁଛି କି ଆମର ସରକାର ଯୋଜନା ସବୁ ଆମ ପାଖରେ ପହଞ୍ଚି ପାରୁନି? ଆମ ପାଖରେ ସେମିତି ଲାଗୁଛି ପହଞ୍ଚି ପାରୁନି।
ନା, କିଛି ମିଳୁନି।
ଭୁଲ କୋଉଠି ହେଇଛି ଜାଣିଛ? କୋଉଠି ଭୁଲ ହେଲା?
ହଁ।
ଆପଣ କାହିଁ ଠିଆ ହେଲେନି ନିର୍ବାଚନରେ?
ହଁ।
ଆପଣ କାହିଁ ଠିଆ ହେଲେନି?
ହଁ।
କ'ଣ ଅସୁବିଧା ହେଲା, କାହିଁ ଠିଆ ହେଲେନି?
ଆମେ ଗରିବ ଲୋକ, ଚଷା ଲୋକ, ଆମେ ହଳ ବାନ୍ଧିକିରି ଖାଇବା ଲୋକ, କ'ଣ ମିଳିବ?
ହଁ, ଆଚ୍ଛା, ଗରିବ ଲୋକ କ'ଣ ଠିଆ ହେଇପାରିବନି? ଆଚ୍ଛା, ନେତା ପାଇଁ କ'ଣ ଦରକାର କି?
ମୁଁ ଗୋଟେ ହେଇଥିଲି 15 ବର୍ଷ ପର୍ଯ୍ୟନ୍ତ ୱାର୍ଡ଼ ମେମ୍ବର ହେଇଥିଲି।
ଏ ଅଜା ଆମର ଘାଣ୍ଟି ଦେଇଦେଲ ନାଇଁ କି? ଏ ୱାର୍ଡ଼ ମେମ୍ବର ହେଲ, ନଥିଲା କିଛି, ମାନେ କିଛି ଉପର ନଥିଲା, କିଛି ଲାଭ ହେଲାନି, ସେଇ ଘରକୁ ସେଇ ଘର ହେଲା, ଦୋତାଲା କରିପାରିଲେନି।
ସେତେବେଳେ କିଛି ନଥିଲା, କିଛି ନାହିଁ, ନଥିଲା। ହଁ, ସବୁ 22,000 ଟଙ୍କା ଇନ୍ଦିରା ଆବାସ ମିଳୁଥିଲା।
ଓ, ଏଥିରୁ ଦବ କେତେ, ରଖିବ କେତେ? ଆଚ୍ଛା, ହଉ ଅଜା ଆସନ୍ତୁ। ନମସ୍କାର। ଆଚ୍ଛା, ଆମ ଗାଁରେ ସାଇ ଭାଇ ଭିତରେ ଝମିଲା ହେଉଛି କି ଇଲେକ୍ସନ ହେଲା ବେଳକୁ?
ନାଇଁ, କିଛି ଝାମେଲା ନାହିଁ।
କିଛି ହଉନି ତ? ନାଇଁ, କହୁଛି ଗାଁ ଗାଁରେ କ'ଣ ହଉଛି, ମୁଣ୍ଡ ଗଡ଼ି ଯାଉଛି ପୁରା, ବଡ଼ ଭାଇ ଏଇ ପାଟରେ, ସାନ ଭାଇ ସେ ପାଟରେ, ଏମିତି ହେଉଛି କି?
ନାଇଁ ନାଇଁ,
ହଉନି। ଆପଣ ଭୋଟ ଦିଅନ୍ତି, ଲାଭ କ'ଣ ଆପଣଙ୍କର?
କିଛି ନାହିଁ। ଲାଭ ବୋଲେ ଚାଉଳ ଗଣ୍ଡେ ମିଳୁଛି, ଚାଉଳ ମିଳୁଛି, ଏମିତି ଏକା ଆଉ।
ସୁଖ ଅଛି ନା ଦୁଃଖ ଟିକେ ଅଛି, କିନ୍ତୁ ତା ସୁଖ ତ ଅଛି କି ନାହିଁ?
ଅଛି।
ଅଛି ନା? ଆଚ୍ଛା, ନମସ୍କାର। ଚିହ୍ନି ପାରିଲେ?
ହଁ, ଆପଣଙ୍କ ମିଡ଼ିଆ ଦେଖି ଚିହ୍ନିପାରୁଛି, ଦେଖିକିରି ଆଉ।
ମୁଁ ବି ଆପଣଙ୍କୁ ଚିହ୍ନିଗଲି।
ହଁ।
ମୁଁ କେମିତି ଚିହ୍ନିଲି କୁହନ୍ତୁ?
ଆଜ୍ଞା।
ମୁଁ ଜାଣିଗଲି ଯେ ଆପଣ ଏଇ ଗାଁର ଜଣେ ଜନତା, ଆପଣଙ୍କ ଅଧିକାର ଅଛି ଭୋଟ ଦେବାର।
ହଁ। ଆଜ୍ଞା।
ଆପଣ ଭୋଟ ଦେଉଛନ୍ତି?
ହଁ, ଭୋଟ ଦେଉଛୁ।
ଲାଭ କ'ଣ ଅଛି?
ଲାଭ ଅଛି।
ହଁ
ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲା ପରେ ଆମେ ଲାଭ ପାଉଛୁ।
ହୁଁ ହୁଁ
ଏ ରାସ୍ତା ଏମିତି ନଥିଲା। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲା ପରେ ଏ ରାସ୍ତାର ଉନ୍ନତି ହେଲା, ଗାଁର ଉନ୍ନତି ହେଲା, ପକ୍କା ଚାଳ ଘର ପକ୍କା ଘର ହେଇଛି, ବହୁତ ଉନ୍ନତି ହେଇଛି।
ହୁଁ ହୁଁ ହୁଁ
କିନ୍ତୁ 20 ବର୍ଷ ପଛକୁ ଯିବା କିଛି ନଥିଲା।
ହୁଁ ଆଚ୍ଛା, ତ ଆପଣ ଲାଗୁଛି ନେତାମାନେ ଭୋଟ ହାତେଇଲା ପରେ ମଧ୍ୟ ଆସିକି ବୁଝାବୁଝି କରନ୍ତି, ଭଲ ମନ୍ଦ ଶୁଣୁଛନ୍ତି,
ହଁ,
ସେଇଟା ବଡ଼ କଥା।
ଶୁଣିଛୁ।
ହଁ, ତ
ମୁଁ ମଧ୍ୟ ପ୍ରତିନିଧି ଥିଲି, ମୁଁ ଜିଲ୍ଲା ପରିଷଦ ଥିଲି।
ଆରେ ବାह। ତ ଆପଣ ଏବେ କ'ଣ କରୁଛନ୍ତି ତାହେଲେ?
ଏବେ କିଛି ନାହିଁ, ଲୋକଙ୍କର ସେବା ସହଯୋଗ ସାହାଯ୍ୟରେ ଏମିତି ଚାଲିଛି। ମୋ ଜୀବନରେ ପଡ଼ିଲା।
ପଳେଇଲା ନା?
ୱାର୍ଡ ମେମ୍ବର, ସରପଞ୍ଚ, ଜିଲ୍ଲା ପରିଷଦ ଏମିତି ଚାଲିଛି।
ଚାଲିଛି।
ଏବେ ଧୀରେ ଗଲି ଆଉ।
କିଛି ରଖିପାରିଲେ କି? କିଛି ରଖିପାରିଲେ?
ଦେଖିବେ ମୋ ଘର।
ନାଇଁ, ମୁଁ ଶୁଣିଛି ନେତା ହେଲା ବେଳେ ସାତ ପୁରୁଷ ସଞ୍ଚି ଯାଆନ୍ତି। ଆପଣ
ଲୋକଙ୍କୁ ପଚାରିଲେ କହିବେ, ଆପଣ ଯାଇକି ଦେଖିପାରିବେ।
ଏଇ କଣ
ଏ ସାଇକେଲ, ଏ ସାଇକେଲ।
କଣ ଆପଣ ରାଜନୀତିରେ ଏତେ ଦିନ ରହିଲେ ବେଲେ ଗୋଟେ ସାଇକେଲ କଲେ କିଆ?
ସମସ୍ତେ ତ କହିବେ। ଆଉ ମୁଁ ଏ ସାଇକେଲ ଧରି ଚାଲୁଛି, ଆଉ ମୋର ଆଉ ଘର ବି ଦେଖିବେ।
ମାନେ ଏଇଟା କଣ ଆପଣଙ୍କ ସଚୋଟପଣା ଯୋଗୁଁ ଏମିତି ହେଲା? ସଚୋଟ ବୋଲି ଆପଣ ସାଇକେଲ ଧରି ବୁଲୁଛନ୍ତି। ଯଦି ଆପଣ କିଛି
ଈଶ୍ୱର ମୋତେ ଦଉଛନ୍ତି ଖାଇବାକୁ, ପିନ୍ଧିବାକୁ, ମୁଁ ଖାଉଛି, ପିନ୍ଧୁଛି, ସାଇକେଲ ଧରି ବୁଲୁଛି। ମୋ ମୋଟର ସାଇକେଲ ନାହିଁ କି ମୋ ଘର ଉପରେ ଘର କରିପାରୁନି।
ଆପଣ ଧନ୍ୟବାଦ ଜଣାଉଛୁ, ଆପଣ ସଲାମ ଜଣାଉଛୁ। ମୁଁ ଅନେକ ପଞ୍ଚାୟତ ବୁଲିଲିଣି, ଏବେକୁ ନେଇକି 37 ପଞ୍ଚାୟତ ବୁଲିଲିଣି। ପଞ୍ଚାୟତ ମୁଁ ଦେଖୁଛି ନେତାମାନଙ୍କର ଗାଡ଼ି ବାଇକ୍ ଥିଲା, ସେ ବଡ଼ ବଡ଼ ଗାଡ଼ି ହେଇଗଲାଣି। ତାପରେ ଯାହା ଏକ ଚାଳ ଥିଲା ତା ଦୋତଲା ଘର ହେଇଗଲାଣି। ପ୍ରଥମ ଥର ଜଣେ ଲୋକଙ୍କୁ ଭେଟିଲି ଯିଏକି ସାଇକେଲ ଧରି ବୁଲୁଛନ୍ତି। ଘରେ ଘରେ ତ ମାଉସୀ କହୁଥିବେ ତମେ କିଛି କରିପାରିଲନି।
ଲୋକଙ୍କୁ ପଚାରିଲେ ଲୋକ ହଁ, କହୁଛି। ମୁଁ କହିଲି, ତମକୁ ଦରକାର ଖାଇବା ପିଇବା।
ବାহ।
ସେତିକି।
ଶାନ୍ତିରେ।
ଭୂମି 4 ଗଣ 5 ଗଣ ଅଛି, ସେଥିରୁ ମିଳୁଛି ଆଉ ରେସନ ଚାଉଳ ମିଳୁଛି। ଖାଉଛି।
ତ ବିପକ୍ଷ ଆପଣ କେତେବେଳେ ବ୍ଲେମ୍ କରନ୍ତି ବିପକ୍ଷ ମାନେ ଯେ ଆମେ ଏ ଟଙ୍କା ପଇସା ପତ୍ର ମାରି ରଖିଛି କୋଉଠି, ଭଲ ମନ୍ଦ କହନ୍ତି କି ନାହିଁ?
କିଏ କହିବନି ମତେ।
କିଏ କହିବ?
ମୁଁ କାହାଠୁ ଲାଞ୍ଚ ଦେଇକିରି ଭୋଟ ଆଣିନି କି ଲାଞ୍ଚ କାହାଠୁ ଆଣିନି।
ଲାଞ୍ଚ ବିରୋଧୀ ଯଦି ବି କହନ୍ତି, ଲାଞ୍ଚ ଫାଞ୍ଚ ଆପଣ ନେଇଛନ୍ତି, ସେତିକି ବିଶ୍ୱାସ କରିବେନି?
କହିପାରିବେନି, ମୋର ସେ ସାହସ ଅଛି।
ମଉସା ଆମର ଲାଞ୍ଚ ନିଅନ୍ତି ବୋଲି କେହି କହିବନି, ଯଦି କିଏ କହିବ ଧର୍ମ ସହିବନି।
ସହିବନି।
ଯଦି କହିବ ଗାଁ ରହିବନି। କ'ଣ ନାଳ ଫାଳ ସଫା ହେଇନି, ଗୋଟେ ଗାଁ କାମ ପରିବେଶ କ'ଣ ଏମିତି ସବୁ କିଛି ହଉନି ନା କ'ଣ?
ବର୍ତ୍ତମାନ ନବୀନ ସରକାର ଗଲାଠୁ ସବୁ ରୋଡ଼ ଗମନାଗମନ ସବୁ ସୁବିଧା ଅଛି।
ସୁବିଧା ହେଇଗଲା। ଆଉ ଘରେ
ଆମର ଅଶ୍ୱିନୀ କୁମାର ପୁଲି ସରପଞ୍ଚ ହେଇଥିଲେ ବିଜେଡି ତରଫରୁ, ଭଲ ବି କାମ ବି କରୁଛନ୍ତି।
ବିପକ୍ଷ କହୁଛନ୍ତି ସରପଞ୍ଚ କ'ଣ ପଇସା ତ ବହୁତ ମାରି ଦେଇଛନ୍ତି ବୋଲି।
ନାଇଁ ନାଇଁ, ଭୁଲ ଧାରଣା।
ଆରେ ମୁଁ ଶୁଣିଲି ନା, ମୋର କ'ଣ ଅଛି?
ଆପଣ ଶୁଣିଲେ କାମ ନିର୍ମଳ।
କାମ ନିର୍ମଳ?
ହଁ।
ତାହେଲେ ସରପଞ୍ଚଙ୍କର କାମ ନିର୍ମଳ, ବିପକ୍ଷଙ୍କ ସବୁ ଆରୋପ ହେଉଛି ଦୁର୍ବଳ।
ଦୁର୍ବଳ, ଦୁର୍ବଳ।
ଆପଣଙ୍କୁ କ'ଣ ଲାଗୁଛି ଆମ ଗାଁରେ ଆହୁରି ଭଲ ହେଇପାରିଥାନ୍ତା ଉନ୍ନତି?
ଯାହା ହେଇଛି ବାଣା ପୁରା ଟଙ୍କାରୁ ବାଣା କାମ ହେଇଛି। ଏଥର ବି ସେମାନେ ବିଜୁ ସରକାର ଦ୍ୱନ୍ଦ୍ୱ ଲାଗିଲେ ଆଉ ଟଙ୍କା ଟଙ୍କାରେ ବି ହେବାର ସମ୍ଭାବନା ଅଛି।
ଆଚ୍ଛା, ଆଉ ଗୋଟେ କଥା, ଆମ ଗାଁରେ ଇଲେକ୍ସନ ସମୟରେ ଭାଇ ଭାଇ ଭିତରେ କଳି ହୁଏ କି?
କଳି କିଛି ନାହିଁ।
କିଛି ନାହିଁ ନା? ମୁଁ ଶୁଣିଛି ବଡ଼ ଭାଇ ହେଉଛନ୍ତି ବିଜେଡି, ସେ ବିଜେପି।
ପାର୍ଟି ସବୁ କହିବେ, କିନ୍ତୁ ଏ ପାରିଦରୁ କୌଣସି କନ୍ଦଳ ଆନ୍ଦୋଳନ କୌଣସି ଝାମେଲା ଗୋଟିଏ କୌଣସି ଶାନ୍ତି ଶୃଙ୍ଖଳା ଲୋକ ବଜାୟ ରଖିଛନ୍ତି।
ଭାଇଚାରା ଭଲ ଅଛି। ଆଁ ତେବେ ଇଲେକ୍ସନ ସମୟ ନେତାମାନେ ସିନା ଭୋଟ ପାଇଁ ଧରା ପରା, ହେଲେ ସବୁ ଗାଁରେ ସୁରକ୍ଷିତ ରହୁ ଭାଇଚାରା, ସେଟା ଆମେ ଚାହୁଁଛୁ। ହଁ, ବଢ଼ିଆ। ଆଉ କିଛି ଗଲା ପରେ କିଛି ମନେ ପଡ଼ିବ, ଡାକିବ ମତେ, ହେଲା?
ଆଉ ସରକାର ଚାଉଳ ପତ୍ର ଆଇନା ଗରିବ ଲୋକ ଛୋଟା ଅନ୍ଧଗୁଣ ସବୁ ଯାଉଛି 7-8 ଜଣ ସରକାର ବହୁତ ଦାନ ଅନୁଦାନ କରୁଛନ୍ତି।
ଆରେ ଉଠେ ଉଠେ। ହ୍ୟାଲୋ I, I ଚିହ୍ନି ପାରିଲୁ ନା? ଆଉ ଚିହ୍ନି ପାରିଲୁ I?
ଚିହ୍ନିଛି।
ତ୍ରେତୟାରେ ମୁଁ ଥିଲି କାହ୍ନା, ତୁ ଥିଲୁ ରାଧା, ଆମ୍ଳିଆ ରହିଥିଲା ଅଧା। I ଟିକେ ଗେଲ କରିବ। ଆହା I, ମୁଁ କ'ଣ କହୁଛି କି ଏବେ ସବୁ ନିର୍ବାଚନ ହଉଛି, ନେତାମାନେ ସବୁ ଆଉଛନ୍ତି, କ'ଣ ସବୁ କାମଦାମ ହଉଛି ଆମ ଗାଁରେ?
ନବୀନ ପଟ୍ଟନାୟକ ଆଗ ସବୁ କରୁଛି। ହଁ।
ସେ ତ
ନବୀନ କହୁଛି ସିଏ ଚାଉଳ ଦଉଛି, ପତ୍ର ଦଉଛି, ରାସ୍ତାଘାଟ ସୁବିଧା କରୁଛି, ପାଣି ସବୁ ସୁବିଧା କଲା।
ଶୁଣେ, ନବୀନ ବାବୁ ଖାଲି ଚାଉଳ ଦଉଛନ୍ତି, ତାଙ୍କ ବିରୋଧୀ କହୁଛନ୍ତି ଆମେ ଜିତିଲା ପରେ ତମ ଘରେ ଚିକେନ ତରକାରୀ ମଟନ ତରକାରୀ ପହଞ୍ଚେଇବୁ, ମାଂସ ତରକାରୀ ଝୋଳ ଦେବୁ।
ମଟନ ଦରକାର ନାହିଁ ଆମକୁ, ସେ ଚାଉଳ ଦରକାର।
ଶାନ୍ତିରେ ଅଛୁ ଆମେ। ଆଁ I ମୋର କହୁଛି ମଟନ ଅର୍ଜୁନ ହେଲେ ହେଇଯିବ ମୋର ବାନ୍ତି, ଚାଉଳ ଖାଇ ଖାଇ ମୁଁ ଅଛି ଶାନ୍ତି। I ଗୁଲଗୁଲି I ଗୋଟେ ପ୍ରକାର ଏ ହସ।
ଚାଉଳ ଦଉଛି, ପଇସା ଦଉଛି, ରୋଡ ବାଟ ବନ୍ଧ ଗାଡିଆ ତୋଠ ସବୁ ଚିକଣ କରୁଛି ଆମେ।
ଆଚ୍ଛା, ଏଇ ଯୋଉ ଆଇଲ ସତଟା କହିବୁ, ଏଇ ଯୋଉ ଇଲେକ୍ସନ ଗୋଟେ ଭୋଜିଭାତ ହଉଛି ନା, ଭୋଜିଭାତ?
ହଁ।
ଭୋଜିଭାତ ହେଲେ ବେଳେ କଣ ହଉଛି, ଘରର ଅଣ୍ଡ୍ରା ପିଲାମାନେ ଯାଇକି ଖାଇକି ପଳେଇ ଆଉଛନ୍ତି। ତମ ପାଇଁ କିଛି ଆଣୁଛନ୍ତି କି?
ମାଗିନା ଲୋକ ନହେଲେ ଖାଉଛୁ।
ଖାଉଛ ନା? ଭିତରେ ଟିକେ ଖେଳ ହଉଛି ନାଇଁ? ଏ I ମୋର। ଆଚ୍ଛା, ତାଙ୍କେ କଣ କରୁଛନ୍ତି? ଖାଇବା ପିଇବା ଦଉଛନ୍ତି, ଟିକେ ଦଉଛନ୍ତି ମାଲ?
ନାଇଁ, ମାଲ ନାଇଁ।
ମାଲ ଫାଲ ଆମେ ଟିକେ କିଏ ଆଣେ ଦବ।
କିଏ ଦଉନାହାନ୍ତି? ଏଇଟା ତ ଭୁଲ କାମ କରୁଛନ୍ତି। ଘରର ପୁରୁଷ ଅନୁରୋଧ କରୁଛି, ଆପଣ ଏକୁଟିଆ ଖାଇ ପିଇ ଏନ୍ଜୟ କରନ୍ତୁନି, I ଭାଇ କିଛି ଆଣନ୍ତୁ। ଏ ଏ ଏ।
ହେଇରେ ବାପ।
ହଁ।
ସରପଞ୍ଚଙ୍କ ଯୋଉ ମିଟୁ ପୋଲେ ହେଇନଥିଲା, ସବୁ ଭଲ କାମ କଲା।
କଲା।
ସବୁ ଭଲ କାମ କରୁନି।
ତାକୁ ଆଉ ଭୁଲିବାର ନାହିଁ।
ଭୁଲିବାର ନାହିଁ। ତ ତମକୁ ଲାଗୁଛି କି ଆଇ ଆହୁରି ଭଲ କାମ ହେଇପାରିଥାନ୍ତା?
ହଁ।
ହେଇପାରିଥାନ୍ତା ନା?
ଆଉ ଯେତେ ଗାଁ ଉନ୍ନତି ହେଇଯିବ ଆମେ ଟିକେ ସେତେ ଭଲ ନା।
ସେତେ ଭଲ।
ମୁଁ ବି ଚାହୁଁଛି ସରପଞ୍ଚ ବାବୁଙ୍କ କାମରେ ଗାଁ ଲୋକ ହେଇଯାଆନ୍ତୁ ଶାନ୍ତ। ମୁଁ ବି ଚାହୁଁଛି ଆଉ ଥରେ ଉଠୁ ମୋ ଆଇର ଦାନ୍ତ।
ଦାନ୍ତ ନ ଉଠୁ, ଆପଣ ଦାନ୍ତ ଦେଇବୁ।
ବା ଆସନ୍ତୁ, ଏମିତି ହିଁ ସମସ୍ତଙ୍କୁ ଭଲ ପାଇବା, ଭଲ କାମ କଲେ ସମସ୍ତଙ୍କୁ ଗୁଣ ଗାଇବା ନା କ'ଣ? ଭାଇ ନମସ୍କାର।
ନମସ୍କାର, ନମସ୍କାର।
ଆପଣ କ'ଣ ଡାକିବି କୁହନ୍ତୁ? ଭାଇ ଡାକିବି, ମଉସା ଡାକିବି, ଅଜା ଡାକିବି, କାକା ଡାକିବି, କ'ଣ ଡାକିବି?
ଆପଣଙ୍କର ଖୁସି ଆଉ ଭାବର ବନ୍ଧନ।
ଭାବର ବିଷୟ ଇଏ। ତ କ'ଣ ହଉଛି ଆପଣଙ୍କ ଆଖି ଆଗରେ? 5 ବର୍ଷ, 5 ବର୍ଷ, 5 ବର୍ଷ ଥାକ ଥାକ ଗଲା। ଏବେ ନିର୍ବାଚନ ସବୁ ମାହୋଲ କେମିତି ଅଛି?
ନିର୍ବାଚନ ମହଲ ଭାରି ଉଷ୍ଣ ଅଛି।
ତ ସେଇ ନାଇଁ, ମୁଁ କ'ଣ କହୁଛି, ଆଗ ଭଳିଆ ମଜାଟା ନାହିଁ। କିନ୍ତୁ ଆଗରୁ ଗାଡ଼ି ଘାଇଁ ଘାଇଁ ଯାଏ, ଭୋଟ ଦବ, ହସ ଖୁସି, କାଇଁ ସେ ବାସି ହେଇଗଲା। ତ ସେମିତି ଭଲ ଲାଗୁଥିଲା ନା ଏମିତି ଶାନ୍ତି ଶାନ୍ତିରେ ଭଲ ଲାଗୁଛି?
ଶାନ୍ତି ଶାନ୍ତିରେ ଭାରି ଭଲ ଲାଗୁଛି ଆଉ।
ମଜାଟା ହଉନି ନା?
ନାଇଁ, ମଜା ନହେଲେ କ'ଣ ହେଲା? ବର୍ତ୍ତମାନ କରୋନା କଟକଣାକୁ ମାନି ଇଲେକ୍ସନ ଚାଲିଛି ଆଉ।
ଆଚ୍ଛା, ଆମ ଯୁବ ସମାଜ କ'ଣ ଭୋଟ ଦେବା ପାଇଁ ଲୋକ ଦେଖନ୍ତି ନା ମଦ ମାଂସ ଦେଖନ୍ତି?
ନାଇଁ, ଯୁବ ସମାଜ ଗୋଟେ ସ୍ପେଶାଲ ଇଣ୍ଟରେଷ୍ଟ ଥାଏ। ଯୁବକ ମାନଙ୍କର ଉନ୍ମାଦନା ସେମାନଙ୍କୁ ଇଲେକ୍ସନ ଭିତରକୁ ଟାଣି ଆଣିଥାଏ।
ତାପରେ?
ସେମାନେ ବର୍ତ୍ତମାନ ମଦ ମାଂସ ଏଇ ସବୁ ଜିନିଷରେ ବହୁତ ଆକୃଷ୍ଟ ନୁହନ୍ତି। ସେ ଗୋଟେ ତାଙ୍କର ଗୋଟେ ଜିଲ୍ ରହୁଛି ଆଉ।
ଯେ କେମିତି ଲୋକର ଭଲ କାମ ହବ, ଦେଶର ଭଲ କାମ, ସ୍ୱଚ୍ଛତା।
ସ୍ୱଚ୍ଛତା, ପୂର୍ବ ସରପଞ୍ଚଙ୍କର ଯୋଉ କାର୍ଯ୍ୟ, ତାକୁ ଦେଖି ଯୁବକ ସମାଜ ପୁରା ଆଗ ଆକୃଷ୍ଟ ହେଇକି ଆସୁଛନ୍ତି ଆଉ।
ଆଚ୍ଛା, ଯଦି ଯୁବ ସମାଜ ହେବେ ଆକୃଷ୍ଟ, ତେବେ ଯାଇ ନେତା ହେବେ ହୃଷ୍ଟପୁଷ୍ଟ।
ହୃଷ୍ଟପୁଷ୍ଟ।
ବଢିଆ। ଆଚ୍ଛା, ଆପଣ ଭୋଟ ଦିଅନ୍ତି?
ଦିଅନ୍ତୁ।
ଗୋଟେ ଲୋକ ସକାଳୁ ଉଠିକି କାମ ଦାମ ଅଲଗା କାମ ଛାଡ଼ିକି ଖାଇ ପିଇ ଗାଧୋଇ ପାଧୋଇ ଯାଇକି ଲାଇନରେ ଠିଆ ହବ, ଭୋଟଟା ଦବ, ଲାଭ କ'ଣ?
ରାଜନୈତିକ ଆମ ଭାରତର ସମ୍ବିଧାନରେ ଇଲେକ୍ସନ ଏକ ମହାନ ପରମ୍ପରା। ଏଥିରେ ଆମର ଯେଉଁ ପର୍ବ, ରାଜନୈତିକ ପର୍ବ ବର୍ତ୍ତମାନ ଆମର ଗ୍ରାମୀଣ ସ୍ତରରେ ହେଉଛି, ଏଥିରେ ସମ୍ପୂର୍ଣ୍ଣ ମାତ୍ରାରେ ଲୋକମାନେ ସାହାଯ୍ୟ କରିବା ଦରକାର। ସମସ୍ତେ ଘରୁ ଯାଇ ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ମାସ୍କ ଫାସ୍କ ପିନ୍ଧି ଯାଇକି ତାଙ୍କର ଭୋଟଟି ଦେଇଦେବା ଦରକାର। ଏଇ ଯଦି ଗଣତନ୍ତ୍ର ମହାପର୍ବରେ ଆମେ ଯଦି ସାମିଲ ନ ହେବା, ଆମେ କୌଣସି ପ୍ରକାର ସୁବିଧା ପାଇପାରିବା ନାହିଁ।
ଯାହା ବି ହେଲେ ଭାରତର ଗଣତନ୍ତ୍ର ହେଉଛି ଗୋଟେ ମହାପର୍ବ, ତାକୁ ନେଇ ପ୍ରତ୍ୟେକ ଜନତା କରେ ଗର୍ବ। କିନ୍ତୁ ଆପଣଙ୍କ ଲାଭ, ବ୍ୟକ୍ତିଗତ ଲାଭ କ'ଣ ହେଉଛି? ମାନେ କାହା ଘରେ କାହାକୁ ଭତ୍ତା ମିଳିବା କି ଚାଉଳ ମିଳିବା କି ଘରଟେ ହବା, ଏମିତି କିଛି ହେଇଛି ଆପଣଙ୍କ ସହିତ?
ମୋ ସହିତ ହେଇନି, ମାତ୍ର ମୋର ଯୋଉମାନେ ସମାଜର ଅନୁନ୍ନତ ଶ୍ରେଣୀର ଅଛନ୍ତି, ସେମାନଙ୍କ ପାଇଁ ପୁରା ଆପ୍ରାଣ ଚେଷ୍ଟାରେ ଚାଲିଛି।
ଯୋଉମାନେ ଚାହାନ୍ତି, ଏମିତି ବହୁତ ଜାଗାରେ ହୁଏ, ଲୋକର ଚଳଣି ଖର୍ଚ୍ଚ ଅଛି, ସେ ରାସନ କାର୍ଡ କରୁଛି।
ସେଇଟାକୁ ଆମେ ସମ୍ମତ ଦେବୁନୁ କି ଆମ ଗାଁ ଭାଇ କି ଯୁବକ ସମାଜ ଆମର ସମ୍ମତ ଦେବେନି। ଯିଏ ଗରିବ ସିଏ ଗରିବ,
ବାସ୍,
ତାକୁ ସମାଜରୁ ଉପର ଅଧିକ ସ୍ତର ଉଠେଇବା ପାଇଁ ଆମେ ସବୁ ପ୍ରକାର ଆର୍ଥିକ ସାହାଯ୍ୟ ସରକାର ଦଉଛନ୍ତି, ନବୀନ ସରକାର ଯୋଉ ଦଉଛନ୍ତି, ତାଙ୍କୁ ସାହାଯ୍ୟ କରିବା।
ତାକୁ ସାହାଯ୍ୟ ଆଜ୍ଞା, ତେଣୁ ସରକାରଙ୍କ ସବୁ ଯୋଜନା କାମରେ ଲଗେଇବା, ତାହେଲେ ଯାଇ ଆମେ ଆଗେଇବା।
ଆଗେଇବା।
ଆଗେଇବା, ଚାଲ ଆଗେଇବା, ଆଗେଇବା, ଆଗେଇବା। ହଁ, ଅପା ଆମର ରେଡି। ଅପା, କ'ଣ ଖବର?
ବହୁତ ଭଲ।
ଭଲ ଅଛନ୍ତି? ଆଜି ରୋଷେଇବାସ କ'ଣ ହେଇଛି?
ରୋଷେଇବାସ ଏମିତି।
ସାଦା ସାଦା ଉପରେ ସବୁ। ଆପଣ ଝିଅ କୋଉଠିକାର, ବୋହୂ କୋଉଠିକାର?
ଏଠିକାର, ଝିଅ ଏଠିକାର, ବୋହୂ ଲଙ୍ଗଳେଶ୍ୱର।
ତ ଏଠି ଆପଣ ଆସିଛନ୍ତି, ଭୋଟ ଫୋଟ ଦେଇଯିବେ ନା କ'ଣ?
ନା, ବାବା ଘର ତ ଆସିଛନ୍ତି ବୁଲିବା ପାଇଁ।
ଆଚ୍ଛା, ତମେ ଭୋଟ ଫୋଟ ଦିଅ? ଭୋଟ ଦେଲେ ଲାଭ କ'ଣ ହଉଛି?
ଭୋଟ ଦେଲେ ଲାଭ ଭଲ, ଯଦି ଭଲ ମଣିଷ ଦେଖି ଆମେ ଭୋଟ ଦେଇଥିବା, ତାହେଲେ ସିଏ ଲୋକମାନଙ୍କର କିଛି ଉନ୍ନତି କଲେ ଆମେ ବି ଭଲ।
ନାଇଁ, ମୁଁ କ'ଣ ଶୁଣିଛି ଯେ ଯେଉଁ ନେତା ତାଙ୍କର ବହୁତ ପଇସା ହୁଏ। ତମେ ଆଉ ଭିଣେଇ ଭାଇଙ୍କୁ କହୁନା, ତମେ ଇଲେକ୍ସନ ଠିଆ ହଉ, ନେତା ହଉନା, କହିଛ କେବେ? କାହିଁକି?
ମୁଁ ତ ଏତେ ଜାଣିନି।
ଆଚ୍ଛା, ଆମ ଭିଣେଇ ଭାଇ କ'ଣ କରନ୍ତି?
କଣ୍ଟ୍ରାକ୍ଟର।
କଣ୍ଟ୍ରାକ୍ଟର ଅଛନ୍ତି। ସେ ବେଳେବେଳେ ଆସି କହୁଥିବେ, ଓ ହୋ, ଗୋଟେ କାମ କରିବା ପାଇଁ ଲୋକ ପଇସା ମାଗୁଛନ୍ତି, କହନ୍ତି କି ନାହିଁ? ସତ କଥା ବାପା? ହଁ, ତ ଲାଗୁଛି ଏଇ ଯୋଉ କିଛି କିଛି ଜାଗାରେ କିଛି ଭ୍ରଷ୍ଟ ଲୋକ ଅଛନ୍ତି।
ହଁ, ଅଛନ୍ତି, ବହୁତ ଅଛନ୍ତି। କିଛି ନୁହଁ, ବହୁତ ଲୋକ ଭ୍ରଷ୍ଟ ଲୋକ ଅଛନ୍ତି। କିନ୍ତୁ ଯୋଉମାନେ ଭଲ ଲୋକ, ସେ କିଛିଟା ଭଲ ଲୋକ ରହିବା ଯୋଗୁରୁ ଆମର ପରିବେଶ ଠିକରେ ଚାଲିଛି।
ତ କୋଉଠି ନା କୋଉଠି ଅପା ଆମର ଅନୁଭବ କରିସାରିଲାଣି ଯେ ତଳୁ ଉପରେ କିଛି ଲୋକ ଅଛନ୍ତି ଭ୍ରଷ୍ଟ, ଯୋଉମାନେ କି ଆମ ଭିଣେଇ ଭାଇ ଦଉଛନ୍ତି କଷ୍ଟ। ମାନେ
ନୁହଁ, ବହୁତ ଲୋକ ଭଲ ବି ଅଛନ୍ତି, ବହୁତ ଲୋକ କଷ୍ଟ ବି ଅଛନ୍ତି। ଏମିତି ତ ନାଇଁ ନା କାହା ମନ ଭିତରେ ଭଲ ଅଛି ଖରାପ ଅଛି ଆମେ ଜାଣିପାରିବାନି। କିଛି ଭଲ ଲୋକ ଥିବା ଯୋଗୁଁ।
ତ ତମେ ଭୋଟଟା କୋଉଠି ଦିଅ, ବାପ ଘରେ ଦିଅ ନା ଶାଶୁ ଘରେ ଦିଅ?
ଶାଶୁ ଘରେ।
କିଛି ସୁବିଧା ନାହିଁ ଦି ପଟେ ଦେଇପାରିବା?
ଥାନ୍ତା ବୋଲେ ଭଲ ହେଇଥାନ୍ତା।
କିଅଣ କହୁଛ? ଆଚ୍ଛା, ଆଉ ଗୋଟେ କଥା, ଆଗରୁ ଥିଲା ଗୋଟେ ନାରୀ ଦୁହିତା କୁହାଯାଏ, ଦୁଇ କୂଳକୁ ହିତା, ବାପ ଘରେ ଆଉ ଶାଶୁ ଘରର। କିନ୍ତୁ ଏବେ ଦେଖାଯାଉଛି ବାପ ଘର ଶାଶୁ ଘର ସହିତ ପୁଣି ସମାଜ ପାଇଁ ଟାଇମ୍ ଦଉଛି, ୱାର୍ଡ ମେମ୍ବର ହଉଛି, ସରପଞ୍ଚ ହଉଛି, ତାଙ୍କ ନାରୀ ତିନି ହିତା ହେଇଗଲା।
ନାରୀ ତିନି ହିତ ନୁହଁ, ନାରୀ ବହୁତ କାର୍ଯ୍ୟରେ ସେ ହିତକାରୀ। ନାରୀ ହିଁ ଗୋଟେ ନିଜେ ଗୋଟେ ବହୁତ ହିତକାରୀ। ସିଏ ମା ରୂପରେ, ଭଉଣୀ ରୂପରେ, ସବୁ ରୂପରେ ସେ ସମସ୍ତଙ୍କୁ ସେବା କରୁଛି।
ସବୁ ରୂପରେ।
ଯଦି ସେଥିରୁ ବି କିଛି ଟାଇମ ବାହାରୁଛି, ସିଏ ଚେଷ୍ଟା କରୁଛି ଯେ ମୁଁ ସମାଜକୁ ବି କିଛି ଟାଇମ ଦେଇପାରିବି।
ସେଇଟା ହିଁ ତାର ବଡ଼ପଣ।
ତମ ଅପା କଥା ଲାଗୁଛି, ଅପାର ଦିନ ଭଲରେ ବିତିବ। ଯଦି ଠିଆ ହବ ଇଲେକ୍ସନ, ନିଶ୍ଚୟ ଜିତିବ। ଭାରତ ତଳେ। ହଉ ଅପା। କ'ଣ I ବୁଢ଼ା ହେଇଯିବି କି?
ହଁ, ବୁଢା ହେଲେ ଭଲ ନା, ଆୟୁଷ୍ମାନ ହେଇବ, ବୁଢା ହେଇବ।
ନାଇଁ ଲୋ, ମତେ ଲାଗୁଛି
ଲାଗିଲ ବାପ, ମୁଁ ଜାଣିପାରିଲି।
ମୁଁ ଜାଣିପାରିଲୁନି ବେଲେ ମୁଁ ଯେତେବେଳେ ଆଗରୁ ଆସୁଥିଲି, ଗାଁରେ ବୁଲାବୁଲି କରୁଥିଲି ବେଲେ ହରିଆ ପୁଅ ମୁଁ ନରିଆ ଏ ଜାଣିପାରୁନି ମତେ କିଆ। ଏବେ ଜାଣିଲୁ ନା? ମୁଁ ସୁରଟ ପଳେଇଥିଲି।
ବାପ, ଆୟୁଷ୍ମାନ ହଉ।
ହଁ, ମୁଁ ସୁରଟ ପଳେଇଥିଲି, ଏବେ ଆଇଲି।
ବର୍ଷ ଆୟୁଷ ହଉ।
100 ବର୍ଷ ବଞ୍ଚିବି କିଆ?
ହଁ।
I ତୋତେ ବୟସ କେତେ ହେଲା?
ମତେ 60।
60।
6 7 ହେଲାଣି।
ତୁ 60 ବଞ୍ଚିବୁ ବୋଲେ ମୁଁ 100 ବର୍ଷ ବଞ୍ଚିବି ନା? ଏ ଝିଅ ଯିବା କୁଆଡ଼େ ଭାବୁଛି, ଝିଅ ଡେଇଁବା କୁଆଡ଼େ ଭାବୁଛି। ନା, ଯାଇପାରିବିନି ଝିଅ। ର ର ର ମା, ସ୍କୁଲ ଖୋଲିଲା କିଆ? କୁଆଡ଼େ ଯିବ ଖସି, ସେ ଯାଇପାରିବେନି। ଆଜି ସ୍କୁଲ ଖୋଲିଲା। ଇଏ ହେଉଛନ୍ତି ଆମ ତିନି ଝିଅ, ଲକ୍ଷ୍ମୀ, ସରସ୍ୱତୀ, ପାର୍ବତୀ। ଆଜି ପାଇଯାଇଛି ମୁଁ। ଝିଅ, ତମ ସ୍କୁଲ ଖୋଲିଲା, ସତ କହୁଛ? ସ୍କୁଲରେ ଭଲ ଲାଗେ କେମିତି ଘରେ ବସି ପଢ଼ିବାକୁ ଭଲ ଲାଗେ? ସ୍କୁଲରେ ନା? ସ୍କୁଲରେ ବୋଲେ କୁଳି ଲୁଚି ଖାଇବାର, ସ୍କୁଲରେ ବୋଲେ ଟିକେ ଗମତ କରିବାର, ହସ ଖୁସି କରିବା ମଜା ଲାଗେ ନାଇଁ କି? ଆଁ, ଅନଲାଇନ୍ କ୍ଲାସ୍ ହଉଥିଲା? ହଉଥିଲା। ଆଚ୍ଛା, ଏଇଟା କେତେ କଥା କହିଲି ମା, ଅନଲାଇନ୍ରେ କ୍ଲାସ୍ ହେଲା କିନ୍ତୁ ଅଫଲାଇନ୍ରେ ପରୀକ୍ଷା ଦେବାକୁ ପଡ଼ିବ। ତମେ କୋଉଥିରେ ପରୀକ୍ଷା ଦେବ, ଅନଲାଇନ୍ ନା ଅଫଲାଇନ୍? ଭଲ ଲାଗିବ ଆଜ୍ଞା? କେମିତି ତମେ ଅନଲାଇନ୍ରେ ସବୁ ଦେଖା ଦେଖି ପଢ଼ୁଥିଲ, ମୋବାଇଲ ବସି କେଚୁଥିଲ, ଆଁ ବସି ଭିଡ଼ିଓ ଗେମ୍ ଖେଳୁଥିଲ ନା, ୟୁଟ୍ୟୁବ୍ ଦେଖୁଥିଲ ନା? ଯାହା ହଉ, ସ୍କୁଲ ଖୋଲି ଯାଇଛି। ଭଗବାନ କରନ୍ତୁ ଏ କରୋନା ପ୍ରକୋପ ଟିକେ କମିଯାଉ ଆଉ ସ୍କୁଲରେ ହସ ଖୁସିରେ ଆମ ଝିଅଙ୍କର ମାହୋଲ ଟିକେ ଜମିଯାଉ ନା କ'ଣ ମା? ଭଲ ତ? ହଉ ମା, ତୁମ ସାଇକେଲ ଫାଇକେଲ ପାଇଲଣି ନା? ହଁ ଝିଅ, ସାଇକେଲ ପାଇଛୁ? ପାଇନୁ? ଆଚ୍ଛା ଝିଅ, ମୁଁ କ'ଣ ଶୁଣୁଛି ତମେ ହାଇସ୍କୁଲ ସାଇକେଲ ପାଇଲ, କଲେଜରେ ଗୋଟେ ତ ଗୋଟେ ବାଇକ୍ ମିଳିବ, ବାଇକ୍ ଭଲ ଲାଗିବ? କ'ଣ ଭାଉଜ, ଘରେ ରୋଷେଇବାସ ନ କରି କ'ଣ ବାହାରେ ଗୋଟେ ଏମିତି କରୁଛ? କ'ଣ ଭାଉଜ, ଲାଭ କ'ଣ ଏଥିରେ?
ଲାଭ ଆମର ତ ରାଜ୍ୟ ସରକାର ଆମର ମହିଳାମାନଙ୍କୁ ଆସନ ଦେଇକି ଆଗକୁ ଆଣିଲେ, ଯୋଉଟାକି ଆମେ ରୋଷେଇ କରୁଥିଲୁ, ଘର ଭିତରେ ରହୁଥିଲୁ। ସରକାର ଆମକୁ ଆଗକୁ ଆଣିଲେ ଆଉ ଆମେ ଏଇ ରାଜନୈତିକ ମଇଦାନକୁ ଓହ୍ଲେଇଲୁ। ଆଉ ତାପରେ ଯେ ଆମର ସରକାର ଯାହା ସୁବିଧା ସୁଯୋଗ କରିଛନ୍ତି, ଆମର ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଯେଉଁ ସୁବିଧା ସୁଯୋଗ କରିଛନ୍ତି, ସ୍କିମ୍ ମାନେ ଆମର ଚାଷୀ ଭାଇମାନଙ୍କୁ ଏବଂ ଆମର ପାନୀୟ ଜଳ ସୁବିଧା, ଇଲେକ୍ଟ୍ରିକ୍ ଆଉ ଗମନାଗମନ ସୁବିଧା ଆଉ ସବୁ ପ୍ରକାର ଯେଉଁ ସ୍କିମ୍ ମାନେ କରିଛନ୍ତି, ଚାଷୀ ଆର୍ଥିକ ଉନ୍ନତି, ସେ ସବୁ ଆମେ ସବୁ ଦାୟିତ୍ୱରେ ସୁଚାରୁ ରୂପେ ତୁଲେଇବୁ ବୋଲି ଆମର ଆଶା ଅଛି ଆଗକୁ।
କରିଛନ୍ତି ସବୁ। ଆଶା କରୁଛନ୍ତି ନା?
ଆଜ୍ଞା।
ତ ଆପଣମାନେ ଜାଣିପାରୁଛନ୍ତି ଯେ ପ୍ରକୃତରେ ସମୟ ସାଙ୍ଗେ ତାଳ ଦେଇ ମଧ୍ୟ ରାସ୍ତାଘାଟ ବଦଳୁଛି, ଲୋକଙ୍କ ଶିକ୍ଷା ପ୍ରଣାଳୀ ସବୁକିଛି ବଦଳୁଛି। ତା ଭିତରେ ଆପଣ ନିଜକୁ ସାମିଲ କରିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ଆମର ସାନ ଭାଇ ସରପଞ୍ଚ ଅଛନ୍ତି ଶ୍ରୀଯୁକ୍ତ ସୁନୀଲ କୁମାର ପୋଲେଇ।
ଆଚ୍ଛା ଆଚ୍ଛା
ସେ ଆମ ଗାଁର ବହୁତ ବିକାଶ କରିଛନ୍ତି। ଆଉ ତ ଆମେ ବି ଚାହୁଁଛୁ ଆଉ ଟିକେ ଆମ ଗାଁଟା ଡେଭଲପ୍ କରିବ, ତ ଆମ ଗାଁର ଆଉ ଟିକେ ଉନ୍ନତି କରିବ। ସେଥିପାଇଁ ଆମକୁ ଆମର ଆଠଗଡ଼ ପାଟଣା ଗ୍ରାମବାସୀ ବୃନ୍ଦ ସମସ୍ତ ଭାଇ ଓ ଭଉଣୀମାନେ ସମସ୍ତେ ସହଯୋଗ ସୁବିଧା କରିଛନ୍ତି, ଆମମାନଙ୍କୁ ଆଗକୁ ଠିଆ କରିଛନ୍ତି। ତ ଆମେ ଗାଁର କିଛି ଉନ୍ନତି କରିବୁ ବୋଲି ଆଗକୁ ଆଶା ଅଛି।
ତ ଆପଣ ପ୍ରାର୍ଥୀ ହେଉଛନ୍ତି କୋଉଥିରେ? ସରପଞ୍ଚ ପ୍ରାର୍ଥୀ?
ସରପଞ୍ଚ ପ୍ରାର୍ଥୀ, ଆଉ ମୋର ଚିହ୍ନ ଖୋଲା ବହି।
ଖୋଲା ବହି। ତମେ କୋଉଥିରେ ଠିଆ ହେଇଛ ମା?
ସମିତି ସଭ୍ୟ ପ୍ରାର୍ଥୀ।
ସମିତି ସଭ୍ୟ।
ମୋ ଚିହ୍ନ ହେଉଛି କେଟେଲ ଚିହ୍ନ।
କେଟେଲ ଚିହ୍ନ। ଚା ହବ, ଗରମ ଚା ସମସ୍ତେ ବାଣ୍ଟିବ ନା କ'ଣ? ଆଁ ତ ତମକୁ କ'ଣ ଲାଗୁଛି ବାପା, ତମେ ଯୋଉ ଆସିକି ବାହାରେ ପ୍ରଚାର କରୁଛ, ଲୋକମାନେ ତମକୁ କ'ଣ କହିକି ବୁଝଉଛ ସବୁ?
ଯେ ଲୋକମାନଙ୍କର ଯାହା ବି କାମ ଅଛି, ଏ ଗ୍ରାମରେ ବହୁତ ଅବହେଳିତ। ଆଗରୁ ମୋ ସ୍ୱାମୀ ସରପଞ୍ଚ ଥିଲେ, ବର୍ତ୍ତମାନ ଅଛନ୍ତି। ଅବହେଳିତ ବହୁତ ଥିଲା, ଗାଁ ବହୁତ ବିଶୃଙ୍ଖଳ ଥିଲା। ମୁଁ ଯେତେବେଳେ ଏ ଗ୍ରାମକୁ ବୋହୂ ହେଇକି ଆସିଲି, ସେତେବେଳେ 7ଟା ବେଳୁ ଲୋକ କବାଟ ବନ୍ଦ କରି ରହିଯାଉଥିଲେ। କିନ୍ତୁ ଏବେ ମୋ ସ୍ୱାମୀ ସରପଞ୍ଚ ହେଲାଠୁ ଗାଁ ବୁଲୁଛନ୍ତି, ମାନେ ସବୁ 12ଟା 1 ରାତି ପର୍ଯ୍ୟନ୍ତ ସବୁ ନିର୍ଭୟରେ ବୁଲି ପାରୁଛନ୍ତି। ସେଇଟା ସେମିତି ମହିଳାମାନେ କେମିତି ତାର ସବୁ ସୁବିଧା ହେବେ, ସେ ପର୍ଯ୍ୟନ୍ତ ସେଇଟା ମୁଁ ବଜାୟ ରଖିବା ପାଇଁ ମୁଁ ମଧ୍ୟ ଏବେ ଲେଡ଼ିସ୍ କୋଟା ହେଇଥିବାରୁ ମୁଁ ସମିତି ସଭ୍ୟ ରୂପେ ମୋ ସ୍ୱାମୀର ଯାହା ଅଧା ଅଧୁରା କାମ ଅଛି, ସେଇଟା କରିବା ପାଇଁ ମୁଁ ସମିତି ସଭ୍ୟରେ ଠିଆ ହେଉଛି ଆଉ ପ୍ରାର୍ଥୀ ହେଇଛି।
ମାନେ ସ୍ୱାମୀ ଯୋଉ କାମ ରଖିଛନ୍ତି ଅଧୁରା, ଆପଣ ତାକୁ କରିବେ ପୁରା।
ପୂରଣ କରି। ଆଉ ଯାହା ବି ଭଗ୍ନାବଶେଷ ମାନେ ଅବସ୍ଥାରେ ବହୁତ ପଡ଼ିଥିଲା, ସେଇଟା ମୋ ସ୍ୱାମୀ ପୂରଣ କରିଛନ୍ତି ଆଉ ମୋ ଶ୍ୱଶୁର ମଧ୍ୟ ପୁନରୁଦ୍ଧାର କରିଛନ୍ତି। ଆଉ ଯାହା ବି ଅଛି ମୁଁ ସେଇଟା ପୁନରୁଦ୍ଧାର କରିବି। ଆଉ ସେଥିପାଇଁ ମୁଁ ଏ ପଲିଟିକ୍ସ ଲାଇନରେ ଆସିଛି। ମୋ ସ୍ୱାମୀ ଗୋଟେ ସରପଞ୍ଚ, ସେ ଏ ଗ୍ରାମ ପାଇଁ ବହୁତ କିଛି କରିଛନ୍ତି ଆଉ ନିସ୍ୱାର୍ଥପର, କାହାଠୁ ଟଙ୍କାଟେ ବି ଖାଇନାହାନ୍ତି।
ନାଇଁ, ମୁଁ ଶୁଣିଛି ଅପା, କାଳେ ଯେଉଁମାନେ ରାଜନୀତି କରନ୍ତି, ଯୋଉ ନାଇଁ ଗୋଟେ ଗୀତ, ଆହା କି ସୁନ୍ଦର ରାଜନୀତି, କୋଠା ବଢ଼ିବାକୁ ରାତାରାତି। କୋଠା ବଟା ହେଇପାରିଲାନି 5 ବର୍ଷରେ?
କୋଠା ଗୋଟା ହେଇଛି, ସବୁ ତ ଗୋଟେ ଥରକରେ ପୂରଣ ହେଇପାରିବ ନା। ଏବେ ଗୋଟେ ଯୋଜନାରେ ଅଧା ହେଇଛି, ଆଉ ଗୋଟେ ଯୋଜନାରେ ଆଉ ଅଧା ହବ, ଏମିତି ହବ ନା। ଥରକରେ ସମସ୍ତେ କହିବେ ଯେ ବହୁତ ଲୋକ କମ୍ପ୍ଲେନ କରୁଛନ୍ତି ଯେ ଆମର ହଉନି, ଆମର ହଉନି। ଥରକରେ କିଛି ବି ହେଇପାରିବନି। ଏବେ ଗୋଟେ ଥରରେ ଅଧା ହେଇଛି, ଆଉ ବାକି ଯାହା ଅଛି ଆଉ ଗୋଟେ ଯୋଜନାରେ ହବ। ଆମର ଅପା ଛବିରାଣୀ ତ୍ରିପାଠୀ ସେ ସବୁ କରିବେ, ମୋର ଆଶା।
ଆମେ ବି ଆଶା କରୁଛୁ ଯେତେବେଳେ ଲୋକମାନେ ଖୋଜିବେ ଏଠି ସେଠି ସବୁଠି ସବୁଠି ଥିବେ ସବ୍ୟନାରାୟଣ ତ୍ରିପାଠୀ ନା କଣ? ଆପଣ ଖୋଜିଲେ ଆପଣଙ୍କ ପାଖରେ ପହଞ୍ଚିବେ, ଏହା ତ? ତ ଆମେ ବି ସେୟା ଚାହୁଁଛୁ। ଆମେ ଖାଲି ମିଡ଼ିଆ ହିସାବରେ ଆସିଛୁ, ଆପଣଙ୍କ କଥା ଲୋକମାନେ ପହଞ୍ଚୁ, ଲୋକ କଥା ଆପଣଙ୍କ ପହଞ୍ଚିଲୁ। ଏବେ କିଏ ଜିତିବ କିଏ ରହିବ ତା ସମୟ କହିବ।
ଦେଖନ୍ତୁ ରାଜା ତ ହେବାକୁ ସମସ୍ତେ ଚାହାନ୍ତି, ସମସ୍ତେ ରାଜା ହେଇପାରନ୍ତିନି।
ଆଜ୍ଞା, କିନ୍ତୁ
ଯଦି ରାଜ୍ୟରେ ସମସ୍ତେ ରାଜା ହେବେ ତାହେଲେ ବହୁମୁଖୀ ଶାସନ ଚାଲିବ। ସେଥିପାଇଁ ଜଣେ ହିଁ ରାଜା ହେବା। ସେଥିପାଇଁ ଯିଏ ଜିତୁ, ଆମେ ଜିତୁ କି ସେ ଜିତନ୍ତୁ, ଦୁଃଖ ନାହିଁ, ଖୁସି ଅଛୁ। କିନ୍ତୁ ଗ୍ରାମବାସୀ ମାନଙ୍କ ଯୋଉ ଭଲ ପାଇବା ଆଶୀର୍ବାଦ ଅଛି, ସେତିକି ସେଥିପାଇଁ ଆମେ ବହୁତ ସନ୍ତୁଷ୍ଟ।
ବାସ୍, ସର୍ଟକଟ କଥାରେ ଭାଉଜ ଆମକୁ କହିବାକୁ ଚାହୁଁଛନ୍ତି ଯିଏ ଜିତୁଛି ଜିତୁ, କିନ୍ତୁ ଗାଁ ଲୋକଙ୍କର ସମୟ ଭଲରେ ବିତୁ।
ଆମେ ଗୋଟେ ନା, ଆଉ କୋଉ ଗାଁରେ କିଏ ଜିତି ଆଣିଛି, ଜିତିଲେ ଆଉ କୋଉ ଗାଁରେ ଆମେ ମନ ଦୁଃଖ କରିବୁ।
ଏହା ତ?
ଆମ ଗାଁରେ ତ ଜିତିବ, ଗୋଟେ ପରିବାର ନା, ସେଥିପାଇଁ ଆମେ ବହୁତ ଖୁସି।
ବଢିଆ ବଢିଆ। ଆମେ ଆପଣଙ୍କ ଚିନ୍ତାଧାରା ସ୍ୱାଗତ କରୁଛୁ ଆଉ ଆମେ ଚାହୁଁଛୁ ଯେ ଲୋକ ଆପଣଙ୍କ ସହିତ ରୁହନ୍ତୁ।
Thank you, thank you.
ଆସୁଛୁ ଆସୁଛୁ। ଠିକ ଠିକ ସବୁ ଦେଖାଏ ଲାଗେ ଭାରି ବଢିଆ। ଆପଣଙ୍କ ପାଖେ ପାଖେ ଅଛି ନ୍ୟୁଜ୍ 8। ସତରେ କି? ହଁ।